ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓ କେ। ବହୁତ ବାସି ତିଆସି ହେଇଗଲା। ଫୋନ ଭାଙ୍ଗଲା ଦିନୁ ପୁରୁଣା ପୁରୁଣା କେତେଟା ସୁଟିଂ ଥିଲା, ଯେନ୍ଟା କି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତ ନୂଆଖାଇ ବି ସରିଗଲା, ଛାଡ଼ଖାଇ ବି ସରିଗଲା, ତନ୍ଦୁରୀ ନାଇଟ୍ସ ବି ସରିଗଲା, ବହୁତଟେ ଜିନିଷ ଇ ଭିତରେ ସରିଯାଇଛେ। ଆଉ ଏହେଦେ ଟିକେ ରିଲାକ୍ସ ମୁଡରେ ଫେର୍ ଷ୍ଟାର୍ଟ କର୍ମା ଆମର ବ୍ଲଗିଂ ଆଉ ରେସିପି। ବହୁତ ଦିନୁ ରେସିପି ନାଇଁ କରବାର, ତ ମୋର ହାତ ବି ଖୁଚଖୁଚାଲା ନ। ଦୌଡ଼ିକି ଆଇଲୁ? ହଁ, ଠିକ କଲୁ, ମଝିରେ ଦୌଡ଼ିବୁ। ଆଉ ଇଟା ଫେର୍ ଆସିଛୁ ସେ ଡ୍ୟାମ୍ ନିକେ। ବାକି ଆପଣ ଶୁନି ପାରୁଥିବେ, ହଁ, ଯେ ତରାକେ ନାଇଁ ଯା ବେଟୁ। ଆପଣ ଶୁନି ପାରୁଥିବେ ବହୁତ ଜୋର ଗର୍ଜନ ହଉଛେ, ଆଉ ସବୁଆଡେ ତ ପୁରା ବର୍ଷା ତ୍ରାହି ତ୍ରାହି କରିଦେଲାନ। ତ ମୁଇଁ ବି ଆସିଛେ ନା ଡ୍ୟାମ୍ରେ କେତେ ପାଏନ୍ ଅଛେ ଦେଖବାର୍ ଲାଗି, ଆଉ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେ। ଏତାର ସାଉଣ୍ଡଟା ପୁରା ଲାଗୁଛେ କି ସମୁଦ୍ର ବାଗିର। ମୋର ଆୱାଜ ବି କ୍ଲିୟର ଶୁଭୁଥିବା କି ନାଇଁ ମୁଇଁ ନାଇଁ ଜାନି। ଆଉ ଇନ ଭ୍ୟୁ ଆଜି ପୁରା ଜବରଦସ୍ତ ଅଛେ, ପୁରା ଦିଲ ଖୁଶ ହେଇଯାଉଛେ। ଆଉ ଏତ୍କି ଦିନ ଭିତରେ ଯେନ୍ ମାନେ ବି ନୂଆ ସବସ୍କ୍ରାଇବର ଆମର ଚ୍ୟାନେଲରେ ବହୁତ ସାରା ସବସ୍କ୍ରାଇବର ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମର ଇ ଚ୍ୟାନେଲକେ। ପୁରୁଣା ଭିଡିଓ ମାନେ ବି ଦେଖୁନ୍, ବହୁତ ସାରା ରେସିପି ମୁଇଁ ସେୟାର କରିଛେ। ଆଉ କେଶୁ କଥା ହେବାର ଲାଗି ବହୁତ ଉତାବଲା ହେଇଗଲାନ, ତାର ସାଙ୍ଗେ ବି ଟିକେ କଥା ହେଇଦଉନ୍। ଚାଲ ଦେଖେଇବି। ଭାବୁଥିବେ ମଝିରେ କେନ୍ତା ଭିଡିଓର ପଲେଇ ଆସଲା ବୋଲି, ଟିକେ ଆପଣଙ୍କୁ ଡିଷ୍ଟର୍ବ କରୁଛେ ଆସିକିନା। ଆଉ କେତେ ଜଣ ମତେ କହିଥିଲେ ନାଁ ନେବାର୍ ଲାଗି ଭିଡିଓରେ। ମୋର ଆଗରୁ ସିଡ୍ୟୁଲ କରିଦେଇଥିସି ଭିଡିଓ ମାନେ, ତ ନାଁ କହିଲା ବେଲେ ମତେ ବହୁତ ପ୍ରୋବ୍ଲେମ ହେସି, ହେଥିଲାଗି ଟିକେ ଗୁନ୍ଦଲି ଯାଏସି। ବଟ୍ ଯେତେବେଲେ ଯେନ୍ଟା ସୁବିଧା ହେସି, ସୋର ପଡସି, ମୁଇଁ କହିଦେସି। ଆଉ କମେଣ୍ଟରେ କୌଣସି ବି ଜିନିଷ କହିଥିବେ, ସେଟା ମାନେ ଦିମାଗରୁ ହଟି ଯାଏସି। ଯଦି ଇନଷ୍ଟାଗ୍ରାମ କି ଫେସବୁକରୁ କହିଥିବେ, ତ ସେ ଜିନିଷଟା ସୋର ଥିସି। ତ ଆଉ ଗୋଟେ ଭାଇ ତ ଏଇଟା ବି କହିଲେ, ଖାଲି ଟୁକେଲ ମାନଙ୍କର ନାଁ ନଉଛ ଦିଦି, ମୋର୍ ନାଁ କେତେ ଦିନୁ କହିଥିଲି ନାଇଁ ନେଲ ବୋଲି। ହେନ୍ତା କିଛି ନାଇଁ ସେ। ଆଉ ମତେ ନିଜକେ ବି ଭଲ ଲାଗ୍ସି ସବସ୍କ୍ରାଇବର ମାନଙ୍କର ନାଁ କହିବାର୍ ଲାଗି, ବାକି ଟିକେ ପ୍ରୋବ୍ଲେମ ହେଇଯାଏସି, ଇଆଡ଼୍ ସିଆଡ଼୍ ହେଇଯାଏସି, ଭୁଲି ବି ଯାଏସି। ତ ଚାଲୁନ୍, ଯେନ୍ ମାନେ କହିଥିଲେ ତାଙ୍କର ନାଁ ନେମା। ପହଲା ତ ସେ ଭାଇଙ୍କର ଏକା ନାଁ ନେମି। ତାଙ୍କର ନାଁ ହେଲା ନାରାୟଣ ତାଣ୍ଡି। ଆଉ ସେ ସରସ୍ୱତୀ ବିଦ୍ୟା ମନ୍ଦିରର ଟିଚର ଅଛନ୍ ଧଣ୍ଡାମୁଣ୍ଡାରେ। ଆଉ ସରସ୍ୱତୀ ବିଦ୍ୟା ମନ୍ଦିରର ଷ୍ଟୁଡେଣ୍ଟ ମୁଇଁ ବି ଆଏ ଅପ୍ ଟୁ 5 କ୍ଲାସ୍ ତକ୍। ତ ବହୁତ ଖୁସି ଲାଗଲା ସେ ଯେନ୍ ଦିନ ମେସେଜ କରିଥିଲେ, ମତେ ବହୁତ ହି ଖୁସି ହେଲି। ବାକି ତାଙ୍କର ନାଁ କହିବାଟା ଟିକେ ଭୁଲି ଗଲି, ତ ପ୍ଲିଜ ମାଫ କରିଦେବେ ସେଥିର୍ ଲାଗି। ନେକ୍ସଟ ଝିଲି ମିଲି ବୋଲି ଦୁଇଟା ଭଉଣୀ ଅଛନ୍, ସେମାନେ ବି କହିଥିଲେ। ଆଉ
मेरे दिल के आईने में तस्वीर।
ସୁମିତା ମିଶ୍ରଙ୍କର କାଲି ବର୍ଥଡେ ଥିଲା, ତ many many happy returns of the day, dear. ଆଉ କାଲି ତ ମୁଁ କରି ନାଇଁ ପାରିଲି, ଆଜି ତମକୁ ୱିଶ କରିଦଉଛେ। ଆଉ ଜଣେ ଥିଲେ କୃଷ୍ଣା କର୍ମୀ, ସେ ବି ମତେ କହିଥିଲେ ନାଁ କହିବା ଲାଗି। ତ ଏତ୍କିଟେ ମୋର ସବସ୍କ୍ରାଇବର ଥିଲେ, ଯେନ୍ ମାନଙ୍କର ଇଚ୍ଛା ଥିଲା ଭିଡିଓରେ ତାଙ୍କର ନାଁ ମୁଇଁ କହେସି। ଆଉ ମତେ ବି ତମର ନାଁ ମାନେ କହିକିନା ବହୁତ ହି ଖୁସ ଲାଗଲା। ତ ଚାଲୁନ୍, ଭିଡିଓ କଣ୍ଟିନ୍ୟୁ କରୁନ୍, ଆଉ ଏତ୍କି ଗପସପ ନାଇଁ କରୁନ୍।
ତ ଏବେ ଚାଲୁନ୍ ଆପଣମାନଙ୍କୁ ଦେଖଉଛୁଁ ଇ ଡ୍ୟାମ୍ର ଭ୍ୟୁ। ଇ ଡ୍ୟାମ୍କେ ଆପଣ ବହୁତ ଥର ମୋର୍ ଅଲଗା ଅଲଗା ଭିଡ଼ିଓ ମାନଙ୍କୁ ଦେଖିଥିବେ, ବାକି ଏତ୍କି ପାଏନ୍ କେଭେ ନି ଦେଖିଥିବେ। ମୁଇଁ ନିଜେ ତ ଫାର୍ଷ୍ଟ ଟାଇମ୍ ଲାଗି ଦେଖିଲି ଏତେ ପାଏନ୍, ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା ଇ ଜାଗାରେ। ଆଉ ମା ହେଟା ଠିଆ ଉଠିଛନ୍, କନଫ୍ୟୁଜ୍ ହେଇକିରି ଦେଖୁଛନ୍ ଆଗ୍କେ। ଆକ୍ଚୁଆଲି ସାମ୍ନାରେ ଗୋଟେ କଦଲୀର ସେ ଯେନ୍ ଲମ୍ବାଟା କାଣା କହେସନ୍, ବାଡ଼ି, କଦଲୀ ଗଛର ବାଡ଼ି ଗୋଟେ ଶୁଖ୍ଲାଟା ହଳଦିଆଟା ଗଛେ ଲଟକିଛେ, ଯେନ୍ଟାକି ପୁରାପୁରି ସାପ୍ ଲେଖେ ଦିଶୁଛେ। ମୋର୍ ଇଥିରୁ ଜୁମ୍ ହେଇ ନାଇଁ ପାରଲା, ତ ସେଟା ନାଇଁ ଦିଶି ପାରଲା। ଆଉ ଛାଇରେ ଥିଲା କୁନେ ମା ସେଟା ସାପ୍ କେଡ଼େଟା ଦେଖ ତ ବୋଲିକିରି କନଫ୍ୟୁଜ୍ ହେଇକିରି ମତେ ଏଟା ଦେଖଉଥିଲେ। ବାକି ମୁଇଁ ବୋଇଲି ନାଇଁ, ସେ ହେଟା କଦଲୀର ସେ ଡାଙ୍ଗ ଏ। ତ ସତେ ବୋଇଲେ, ମୁଁ କହିଲି ହଁ, ହେଟା କିଛି ନାଇଁ, ସାପ୍ ସୁପି ନାଇଁ ସେ। ଆଉ ସେଟା ପାଣି ଯେତେବେଳେ ହଲୁଥିଲା, ସେ ବି ହଲୁଥିଲା, ତ କନଫର୍ମ ଥିଲେ। ଦେଖୁନ୍ କେତେ ଜୋର ପାଣି ଆସୁଛେ। ମତେ ହେନକେ ଟିକେ ଯିବାର ଇଚ୍ଛା ଥିଲା ସିଢ଼ି ନିକେ ଯେ ବହୁତ ହିଁ ଜଗଲ ଅଛେ, ଫିସଲି ଗଲି ବେଲେ ସ୍ୱାହା। ଆଉ ହେନ ମାଛ୍ ଧରବାର୍ ଲାଗି ବଢ଼ିଆଟେ ଗାଡ଼ ବି କୁଡ଼ିଛନ୍। ମୁଇଁ ସେ ଗାଡ଼ କୁଡ଼ଲା ଦିନ ବି ଆସିଥିଲି, ଦେଖିଛେଁ। ତ ମୁଇଁ ଏତ୍କି ରିସ୍କ ନେବାଟା ମତେ ଠିକ୍ ବି ନାଇଁ ଲାଗଲା। ତ ଏନ୍ଜୟ କରୁନ୍ ଇ ଭ୍ୟୁ ମାନେ, ବହୁତ ସୁନ୍ଦର ଥିଲା। ଆଉ ମତେ ତ ବିଲକୁଲ ଇନୁ ଆସବାକେ ଇଚ୍ଛା ବି ନାଇଁ ହଉଥାଇ।
I'm not the girl that I used to be. Sometimes I'm more than words. I'm beyond what I once was. I don't believe in love, hey, hey. If I want something, I got it, hey, hey. Oh, baby, I don't need love me, hey, hey. 'Cause your love, I cannot buy it. Wasn't real, wasn't real with you, boy. Real, wasn't real with you, boy. You won't give me too much chances. I don't care, I'm fine, I'm fancy brighter. Yeah, yeah, oh boy, I'm telling goodbye, I'm telling goodbye, yeah, oh boy, I tell you goodbye, I tell you goodbye.
ହଁ, ହେନ କଥା ହ ତୁଇ। ହେନ୍ତା କଲେ ଭଲ୍ ନି ଶୁଭେ, ଏନ୍ତା କଲେ ବଢ଼ିଆ ଶୁଭସି। କହିଦେ। କହିଦେ ନା।
ମାନେ କେନ୍ତା ଅଛ? ତମେ ଛୁଆ ଦେଖିଲ? Bye bye.
Subscribe କରିବ।
ଲାଇକ୍ କର, ଲାଇକ୍ କର।
କେଶୁ କେନ୍ତା ଉତ୍ପାତ ହେସି ଦେଖି ପାରୁଥିବେ। ଆଉ ଏନ୍ତା ଖାଲି ଜାଗା ମାନକୁ ଆସଲେ ସେ ବହୁତ ହି ଏନ୍ଜୟ କରସି। ଆଉ ଫିଲ୍ଡକେ ବି ଯେନ୍ ଯାଏସୁଁ, ସେନ ବି ସେ ବହୁତ ମଜା କରସି। ଆଉ ଇ ସାଇଡ଼୍ରେ ମୁଇଁ ଟିକେ ଭ୍ୟୁ ଲାଗି କ୍ୟାମେରା ଇଆଡ଼େ କଲି। ମତେ ତ ହେତେ ଭଲ୍ ସୁଟିଂ ଆଉ ଫଟୋ କ୍ଲିକ୍ କରି ନାଇଁ ଆସେ, ବଟ୍ ଫେର୍ ବି ଟ୍ରାଏ କରସି। ଏନ୍ତା ମାନେ ଟ୍ରାଏ କରି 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 କେନ୍ ଦିନ ଗୁଟେ ପରଫେକ୍ଟ ହେଇଯିବା, ସେ ଦିନକେ ଟାକିଛେଁ। ମତେ ନିଜକେ ବି ଭଲ୍ ନାଇଁ ଲାଗେ ଏତେ ଭଲ୍ ସୁଟିଂ କରସି କି ଏତେ ଭଲ୍ ଫଟୋ ଉଠାସି ବୋଲିକରି, ବଟ୍ ସବୁବେଲେ ଚାଲିଥିସି ମୋର୍ ହିଟ୍ ଆଣ୍ଡ ଟ୍ରାଏଲ୍। ତ ଦେଖୁଁ କେନ୍ ଦିନ ଗୁଟେ ସଟ୍, ମାନେ କେନ୍ ଦିନ ଗୁଟେ ତୀରଟା ନିଶାନାରେ ଲାଗିଯିବା ବୋଲି ୱେଟ୍ କରିଛେଁ। ତ ଏନ୍ଜୟ କରୁନ୍ ଭ୍ୟୁ ଆଉ ଏଇ ଭିଡ଼ିଓଟା।
ଯିବାକେ ତ ଦୁଇ ପଇସାର ଇଚ୍ଛା ନି ହେବାର୍, ବାକି କାଁ କର୍ମା, ଯିବାର ପଡ଼ବା। ଯାଏସୁଁ, ପଛାଡ଼େ କେଶୁର ଉତ୍ପାତ ଦେଖୁନ୍। ଯାଏସୁଁ ଆଉ ଗଲା ପରେ ବ୍ରେଡର ବଢ଼ିଆ ସ୍ନାକ୍ସଟେ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କର୍ମି। ଆଉ ଯେନ୍ଟା ବି ବ୍ଲଗିଂ ହେବା, ସେ ସବୁ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ସବୁଦିନର ବାଗି ଆଜି ବି ଟ୍ରାଏ କର୍ମି ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରବାର୍ ଲାଗି।
ଇଟା ଗୁଟେ ଜାଗାରେ ରାସ୍ତାର ପାଣି ଓହଲିକରି ପଲେଇ ଆସୁଥିଲା, ସେ ନାଲାରେ ମିଶିଥିଲା, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାଲି ପହେଲା ଇତାର ଆଘର ଭ୍ୟୁରେ। ତ ଇନ ବସିକିରି କେଶୁକେ ମଜା ହେଇଗଲା। ସେ ହେଟା ଗୁଢ଼ି ମାନେ ବେଟୁଛେ ଆଉ ମାଛ ମାଛ ବୋଲୁଛେ। ପାଣି ବହୁତ ସଫା ଥିଲା, ତ ମୁଇଁ ବି ତାକେ ଖେଲବାକେ ଦେଲି। ଆଉ ଛୁଆମାନଙ୍କୁ ଇ ସବୁ ଜିନିଷରେ, ମାନେ ସେମାନେ ଇ ସବୁ ଜିନିଷରେ ଏକା ବଡ଼ ହେସନ୍ ବୋଲି କୁହା ହେସି। ତ ଏନ୍ତା କାମ ମାନେ ଟିକେ କରବାର୍ କଥା, ନା ତ ଭେବା କେନ୍ଦା ହେଇଯାଏସନ୍ ଛୁଆମାନେ। ତ ମୁଁ ତାକେ ମସ୍ତ ଏନ୍ଜୟ କରବାର୍ ଲାଗି ଛାଡ଼ି ଦେଇଛେଁ। ଏନ ମା ବି ଠିଆ ଉଠିଛନ୍ ଆଉ ମୁଇଁ ବି ଠିଆ ଉଠିଛୁଁ ଆଉ ତାର୍ ଉତ୍ପାତ ମାନେ ଦେଖୁଛୁଁ। ଆଉ ଟିକେ ସନ୍ଧ୍ୟା ହେଲାକେ ଏଟା ଲୋକମାନେ ଆସିଗଲେ ମାଛ୍ ମାରବାର୍ ଲାଗି। ଆଉ ଟିକେ ଅନ୍ଧ୍ରିଆ ହେଲେ ଯାଇକରି ତ ମାଛ୍ ଧରସନ୍। ତ ଏମାନେ ମାରୁଛନ୍ ଏଟା ମାଛ୍। ଆଉ ମତେ ସୁବିଧା ହେଇଗଲା ଟିକେ ସୁଟିଂ କରବାର୍ ଲାଗି। ତ ଏଇଟା ବି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲି ଭାବଲି। ବାକି ଦେଖିକିରି ସିରିୟସଲି ମତେ ବି ବିରକ୍ତ ଲାଗଲା। ଏତ୍କି ଟିକେ ଧରନ୍ ସେ ଆଜ୍ଞା, ଫେର୍ ଉପରକେ ଚଢ଼ନ୍, ଦୁଇଟା କି ତିନିଟା ମାଛ୍ ଆସିଥିବା, ସେଟାକେ ଝାଡ଼ନ୍, ଫେର୍ ତଲକେ ଉତରନ୍। ବୁଆ, ମୁଇଁ ହେଲେ ତ କେଭେ ନାଇଁ କରିଥିବା। ମତେ ଦେଖିକିରି କଧରା ଲାଗିଗଲା ସେଟା। ତ ଦେଖୁନ୍, ଗୁଟେ କି ଦୁଇଟା ନ ମାଛ୍ ଆସିଥିଲା। ସେଟା ଫେର୍ ମତେ ଦିଶୁ ବି ନାଇଁ ଥାଇ, କ୍ୟାମେରାରେ ସୁଟ୍ ହେଇଛେ କି ନାଇଁ ମୁଇଁ ଜାନି ବି ନାଇଁ ସେଟା।
ତ ପଲେଇ ଆସଲୁ। ଇଭିନିଂରେ ସେ ରେସିପିଟା ବନାମି ବୋଲୁଥିଲି, ବାକି ଇଆଡ଼ୁ ସିଆଡ଼ୁ ଖାଇ ହେଇଗଲା, ତ ନାଇଁ ବନେଇ। ତ ଏହାଦେ ଡିନର ଲାଗି ସେଟା ମୁଇଁ ବନଉଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବଡ଼ା ଦିନ ପରେ ଆଜି କିଚେନରେ ଭେଟ ପଡଲା। ଆଉ ଇ କ୍ୟାମେରାର ବୋଧେ ପହଲା ସୁଟିଂ ଆଜି କିଚେନରେ ହଉଛେ। ଆଉ ଯେନ୍ ଯାଇଥିଲୁ ଡ୍ୟାମ୍ ନିକେ, ଏତେ ଭଲ୍ ଲାଗୁଥିଲା ଯେ ସୁଟିଂ କଲା ବାଦ ବି ଆହୁରି ଅଧା ଘଣ୍ଟା 45 ମିନିଟ ଆମେ ଥିଲୁ। ଆଉ କେଶୁ ମନ ଇଚ୍ଛା ଖେଲଲା ପାଏନ୍ରେ ଛପଲ ଛପଲ। ତାପରେ ମାଛ ମୁଚା ମାରି ଆସିଲେ, ସେଟା ବି ଟିକେ ଦେଖିଲୁ, ଆଉ ତାପରେ ଯାଇକରି ଫେର୍ ଘରକେ ଫିରୁଛୁ।
ତ ଚାଲୁନ୍ ଦେଖମା ଆଜିର ରେସିପି, ଯେନ୍ଟା କି ବନଉଛେ ମୁଇଁ ବ୍ରେଡ ଅମଲେଟ, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଯେନ୍ମାନେ ବି ନୂଆ ଆସିଛନ୍ ଆମର ଚ୍ୟାନେଲକେ, ପ୍ଲିଜ ସବସ୍କ୍ରାଇବ କରିଦେବେ, ଲାଇକଟେ କରିଦେବେ, ଲାଷ୍ଟ ତକ୍ ଭିଡିଓ ଦେଖବେ, ତାରପରେ ଯାଇକରି ଯଦି ଭଲ ଲାଗଲା ଆଉ କମେଣ୍ଟ କରବେ। କିଛି ବି ଯଦି ଭୁଲ ଚୁକ୍ ହେଇଯାଇଥିବା ତ ମତେ ପ୍ଲିଜ ଟିକେ ବତେଇଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପି, ଆଉ ଏବେ ଯିମା ଗ୍ୟାସ୍ ନିକେ।
ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର୍ ରେସିପି ଏଗ୍ ଅମଲେଟ୍। ତ ସେଥିର୍ ଲାଗି ପହିଲା ଏଇଟା କଢ଼େଇରେ ନେଇଯାଇଛେ ମୁଇଁ ବଟର୍, ଆଉ ତାର୍ ପରେ ଏଥିରେ ଦଉଛେଁ ପିଆଜ। ପିଆଜ ଦେଇ ସାରିଲା ପରେ ଇଟାକେ ଟିକେ ଆମେ ଭଲସେ ଭାଜିଦେମା। ଆଉ ଏବେ ଏଥିରେ ଦେମା ଅଲଗା ପନିପରିବା, ଯେନ୍ଟା କି ହଉଛେ ସିମଲା ମିର୍ଚ ଆଉ ଦେମା ଗାଜର। ଏଟାକେ ଦୁଇଟାକେ ସାନ ସାନ ପିସ୍ କରି କରି ମୁଇଁ କାଟି ଦେଇଛେ ଆଉ ଏଥିରେ ଦେଇ ଦେଇଛେ। ଆଉ ଏବେ ଏଥିରେ ପକାମା ଲୁଣ ଟିକେ। ବେସ୍ ଏତ୍କି ପକେଇକିରି ଇଟାକେ ପ୍ରାୟ 3ରୁ 4 ମିନିଟ୍ ଲାଗି ଆମେ ଟିକେ ଭାଜିଦେମା। ଏହାଦେ ମୁଇଁ ସାଇଡ଼୍ରେ ବାଉଲଟେ ନେଲି ଆଉ ସେଥିରେ ଅଣ୍ଡା ମାନେ ଫଟେଇକିରି ରଖିଦେମା। ମୁଇଁ ତିନି ଜଣଙ୍କର୍ ଲାଗି ବନଉଛେଁ, ବାବୁର୍ ଲାଗି, ମୋର୍ ଲାଗି ଆଉ ଭଞ୍ଜାର ଲାଗି। ତ ଛଅଟା ବ୍ରେଡ଼୍ ବନାମି, ତ ଛଅଟା ବ୍ରେଡ଼୍ ଲାଗି ମୁଇଁ ପାଞ୍ଚଟା ଅଣ୍ଡା ନେଇଛେଁ। ଆପଣଙ୍କୁ ଯେତେ ଠିକ୍ ଲାଗ୍ବା, ଏଇଟା କମ୍ରେ ବି ହେଇପାରବା ଆଉ ବେଶୀରେ ବି ହେଇପାରବା। ତ ଅଣ୍ଡା ଯେତକ ଫେଣ୍ଟି ଦେଲି ଆଉ ଏଥିରେ ଦେଇଦେଲି ନୁନ୍, ତାରପରେ ଗୋଲମରିଚ ପାଉଡର। ଆଉ ଏବେ ଇଟା ସେ ଯେନ୍ ସମ୍ବଲପୁରରେ ପିଜ୍ଜା ଖାଇଥିଲୁ, ସେଥିରେ ଦେଇଥିଲା ଓରିଗାନୋ ଆଉ ଚିଲି ଫ୍ଲେକ୍ସର ପ୍ୟାକେଟ୍ ମାନେ, ସେଟା ମାନେ ମୁଇଁ ଧରିକିରି ଆସିଥିଲି, କହି ବି ଥିଲି ଆପଣଙ୍କୁ ଭିଡ଼ିଓରେ। ତ ସେଟା ଇନ ଆଜି ବଢ଼ିଆ କାମ ଦେବା। ଆଉ ଏନ୍ତା ଧରିକିରି ନାଇଁ ଆଇଲେ ନିଜକେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଲେଖେ ନାଇଁ ଲାଗେ। ତ ଇଟା ମାନେ ଆମର୍ ଫ୍ୟାମିଲି ମାନଙ୍କର ଗୁଟେ ମଜାକର ଗୁଟେ ପାର୍ଟ ଏ। ମତେ ତ ବହୁତ ହି ମଜା ଲାଗ୍ସି ସବୁ ଜିନିଷ୍। ଆଉ ଏବେ ପଚରାବେ ଓରିଗାନୋ କାଣା, ମୁଇଁ ବି ତ ବେଶୀ କିଛି ନାଇଁ ଜାନି, ବଟ୍ ଇଟା ପୁଦିନା ପତର ଆଉ ଧନିଆ ପତରର ମଝିଆ ଭାଇ ଇଟା। ଆଉ ନେକ୍ସଟ ପକାଲି ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସଟା ଶୁଖା ମିର୍ଚାକେ ଭାଜିକିରି ଗୁଣ୍ଡ କରା ହେଇଥିସି, ଦରଦରା ପିସା। ଆଉ ଏବେ ଦେଲି କଞ୍ଚା ମିର୍ଚା, ତାର ବାଦ ଦେଲି ଟମାଟୋ। ଏତ୍କି ପକେଇ ସାରିଲା ପରେ ଆମେ ଯେନ୍ ପନିପରିବା ଭାଜିକିରି ରଖିଥିଲା, ଏଇଟା ପୁରା ସିଝାବାର ତକ୍ ନାଇଁ, ଦର ସିଝା କରବେ। ଯେନ୍ ବାସ୍ନାଟା ଥିସି, କଞ୍ଚା ବାସ୍ନା, ସେଟା ପଲେଇ ଯିବାର କଥା। ଆଉ ଆପଣଙ୍କୁ କଞ୍ଚା ପକାବାକେ ଭଲ୍ ଲାଗୁଛେ ତ ବି ପକେଇ ପାରବେ। ତ ସବୁ ଦେଇଦେଲି, ଏବେ ଏଟାକେ ଭଲସେ ଟିକେ ଫେଣ୍ଟି ଦେମା। ତାୱା ମୋର୍ ବସିଗଲାନ, ତାୱାରେ ଦେଇ ଦଉଛେ ବଟର ଟିକେ। ଫାର୍ଷ୍ଟ ଯେହେତୁ କରୁଛେ, ବଟରକେ ଡାଇରେକ୍ଟ ଏଥିରେ ଦେଇ ଦଉଛେ, ସେକେଣ୍ଡ ଟାଇମ୍ କାଟିକିରି ହିଁ ପକାମି, କାରଣ ତାୱାଟା ଆଇଁଷ ହେଇଯାଇଥିବାନ। ତ ଏବେ ଦେଇଦେଲି ଯେନ୍ ଏଗ୍ ମିକ୍ସଚରଟା ଆମେ ବନେଇଥିଲା, ତ ତାୱାର ଗୁଟେ ସାଇଡ଼୍ରେ ଇଟାକେ ଦେଲି। ଆଉ ପୁରା ସବୁଆଡ଼େ ନାଇଁ ଦେବେ, ଆମକୁ ହେନ୍ତା ଷ୍ଟାଇଲରେ ହିଁ ବନାବାର ଅଛେ, ସ୍ୟାଣ୍ଡୱିଚ ଟାଇପ୍ର। ଆଉ ଦୁହି ବ୍ରେଡ଼୍କେ ଏବେ ତାର ଉପରେ ରଖିଦେଲି। ତ ତାକେ ହେଟା ମଝିକେ ନେଇ ଆସଲି, ଯେନ୍ତାକି ମତେ ସୁବିଧା ହେବା। ଆଉ ଉପର ସାଇଡ଼୍ରେ ବି ସେ ଅଣ୍ଡା ମିକ୍ସଚରଟାକେ ମୁଇଁ ତାର ଉପରେ ଟିକେ ଟିକେ ଦେଇଦେମା, ନା ତ ଶୁଖା ଶୁଖା ଲାଗ୍ବା। ତ ଏଇଟା ଦେଇ ସାରିଲା ବାଦ ଇଟାକେ ଟିକେ ଟାଇମ୍ ଲାଗି ହେବାର୍ ଲାଗି ଛାଡ଼ିଦେମା। ଏବେ ଇଟାକେ ଆମେ ତଲଟା ଛାଡ଼ିଗଲାନ, ତ ଇଟାକେ ଉଲ୍ଟେଇ ଦେମା, ଯେନ୍ତା ଦୁଇ ସାଇଡ଼୍ରୁ ଇଟା ଭଲସେ ଭାଜି ହେଇଯିବା ଅଣ୍ଡାଟା। ତ ଏତ୍କି ହେଇ ସାରିଲା ବାଦ ଏହାଦେ ଫେର୍ ଘାଏ ଇଟାକେ ସିଧା ମୁଡ଼ିଦେମା। ଦେଖୁନ୍, ପନିପରିବା ଇ ଜାଗାରେ ବି ଆଉ ଅଣ୍ଡା ବି ଭାଜି ହେଇଯାଇଛେ। ଏବେ ଏଥିରେ ପକାମା ଚିଜ୍। ଇଟା ମୁଇଁ ସ୍ଲାଇସ୍ଟା ନେଇଛେଁ। ଆପଣଙ୍କର ପାଖେ ଯଦି ମୋଜରେଲା ଚିଜ୍ ଅଛେ, ମାନେ ଗ୍ରେଟ୍ କଲାଟା, କୁର୍ଲାଟା ଅଛେ ବଡ଼ ସାଇଜ୍ର, ସେଟା ବି ଆପଣ ଦେଇପାରବେ। ତ ମୁଇଁ ଇଟା ମୋର୍ ସ୍ଲାଇସ୍ ଚିଜ୍କେ ପିସ୍ ପିସ୍ କରି, ସାନ ସାନ ପିସ୍ କରି କରି ମୋର୍ ହିସାବେ ଯେନ ଇଚ୍ଛା ସେ ଜାଗାରେ ଦେଇତେ ଯାଉଛେଁ। ନେକ୍ସଟ କାମ ହେଲା ଇଟାକେ ଏହେଦେ ଟର୍ନ, ମାନେ ପଲଟିବାରଟା। ତ ଏନ୍ତା କରି ପଲଟି ଦେମା ଆଉ ଇଟାକେ ଆଉ ମିନିଟେ ଲାଗି ସେକି ଦେମା, ଯେନ୍ତା ଭିତରର ଚିଜ୍ ମାନେ ମେଲ୍ଟ ହେଇଯିବେ। ତ ହେଇଗଲା ଆମର୍ ବ୍ରେଡ୍ ସ୍ୟାଣ୍ଡୱିଚ ରେଡ଼ି। ଆଉ ଇଟା ପୁରା ପେଟ୍ ବି ଭରାବା ଆଉ ମନ ବି ଶାନ୍ତି କରାବା। ତ ଦେଖୁନ୍, କେତେ ମସ୍ତ ହେଇଛେ ଆମର୍ ବ୍ରେଡ୍ ଅମଲେଟ୍। ଆଉ ସିଓର ଟ୍ରାଏ କରବେ ଥରେ। ଆଉ ଏନ୍ତା ସବୁ ଦେଶୀ ବିଦେଶୀ ରେସିପି ସମ୍ବଲପୁରୀରେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍କେ ସବସ୍କ୍ରାଇବ୍ କରବାରଟା ବିଲକୁଲ ନି ଭୁଲବେ। ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦେବେ। କାଲି ଫେର୍ ଆସ୍ମି ଆଉ ଗୁଟେ ନୂଆ ରେସିପି ଆଉ ବ୍ଲଗ୍ ସାଙ୍ଗେ। ଆଜି ଏତ୍କିରେ ରହିଲି, ଜୁହାର।